ମୁଁ କରୁଛି, ତୁ ଯାହା ଚାହୁଁଛୁ ମୁଁ ସେ।
ଷ୍ଟାର୍ଟ, ଜଲ୍ଦି। ତୋର ଏଇ ତେବର ଆଉ ଜଲବା ଦେଖେଇବା ପୂର୍ବରୁ ନା ଗୋଟେ ଥର ତୋ ଝିଅକୁ ବି ଟିକେ ଦେଖ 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 ଦେଖ। ଆଉ ମୋ ହାତର ଆଙ୍ଗୁଠିରେ ହିଁ ତୋର ସର୍ବନାଶ ଅଛି। ଏ ରିମୋଟ ନା ବହୁତ କମାଲ କରିବ ୟାର, ଦେଖିବୁ ଦେଖିବୁ। ଚାଲ, ମୋ ସାମ୍ନାରେ ଏବେ ଉଠ ବସ। ଚଲ ଚଲ, ଜଲ୍ଦି ଜଲ୍ଦି ଜଲ୍ଦି, ତା ନହେଲେ।
କରୁଛି, ତୁ ଯାହା ଚାହୁଁଛୁ ମୁଁ ସେ।
ଷ୍ଟାର୍ଟ, ଜଲ୍ଦି। ବସ୍ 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 ଚିକି, ବାସ୍। ତୁ ଏମିତି ଜମା ବି ହନା ୟାର। ତୋତେ ଦେଖିକି ନା ମୁଁ ପୁରା ଇମୋସନାଲ ହେଇଯାଉଛି। ତୋତେ ଦେଖିପାରୁନି ଏମିତି ମୁଁ ବିଲକୁଲ ବି। ଏବେ ତୁ ବୁଝିପାରିଲୁ ନା, ବାସ୍ ଗୋଟେ ଥର ଏ ବଟନକୁ ପ୍ରେସ୍ କଲେ କ'ଣ ହବ? ତୋ ପ୍ୟାରେ ସି ଆଉ ଛୋଟି ସି ବେବିର ଛୋଟ ଛୋଟ ଖଣ୍ଡ ହେଇଯିବ।
ରୁହି!
ଏ ଚୁପ୍! ମୋ ଡିଲ୍ରେ କିଏ ବି ମୁଣ୍ଡ ପୁରେଇବନି କହିଦଉଛି। ଦେଖ ଚିକି, ଏମିତି ଚିଲେଇବା, ଧମକ ଦବା ଆଉ ଗାଳି କରିବା ଏସବୁ ଏବେ ବନ୍ଦ କର, ବୁଝିପାରିଲୁ? ଏବେ ତୁ ମତେ ସବୁ ପ୍ରପର୍ଟିରେ ସାଇନ୍ କରିକି ଦେ, ନହେଲେ ତୋର ପରିବାରକୁ ଆଉ ତୋ ବେବିକୁ ହରେଇବା ପାଇଁ ରେଡି ହେଇଯା।
ବାସ୍ ରୁହି, ତତେ ଯାହା ବି ନବାର ଅଛି ନେଇକି ଯା, ହେଲେ ପ୍ଲିଜ ମୋ ପରିବାର, ମୋ ଚିକି ଆଉ ମୋ ବେବିକୁ ଛାଡ଼ିଦେ ପ୍ଲିଜ।
ୱାଓ, ଏଇଟା ହେଲା ନା ଜବରଦସ୍ତ କଥା। ଚାଲ, ତମମାନଙ୍କର ଏ ଇଚ୍ଛାଟା ବି ମୁଁ ପୁରା କରିଦଉଛି। ଓକେ, ନେ ଯା, ସାଇନ୍ କରିକି ଆଣ, ନେ।
ପାଇଁ ଏତିକି କରିବାକୁ ହବ।
Ram, autograph please.
High.
ଦେହରେ ବଳ ନାହିଁ କି ହାଡ଼ ଷ୍ଟ୍ରଙ୍ଗ ନାହିଁ, ବଟ୍ ଏମିତି ଦେଖାଯାଉଛି ଯେମିତି ମତେ ଶେଷ କରିଦବ। ସାଇନ୍ କର ଜଲ୍ଦି।
ରୋହିକୁ ଯଦି ଆମ ପ୍ଲାନ୍ ବିଷୟରେ ଜଣା ପଡ଼ିଯିବ, ତାହେଲେ ରୋହି ଆମ ଦି ଜଣଙ୍କୁ ପୁରା ଚିକେନ କାଟିଲା ଭଳିଆ ପୁରା ପିସ୍ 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 କରି କାଟିଦବ। ହଁ, ଆଉ ଯଦି ଆମେ ବଞ୍ଚିଗଲେ ନା, ତାହେଲେ ସେ ଆମକୁ ଗୋଟେ ଏତେ ବଡ଼ ହେମଦସ୍ତାରେ ପୁରେଇକି ପୁରା।
ଚୁପ୍ କର ମାଧବୀ। ଆଉ କେତେ ଦିନ ଏମିତି ଲୋଭ ଆଉ ଡରରେ ବଞ୍ଚିବୁ? ହଁ, କଣ ପାଇଲୁ ତୁ? ହଁ, କଣ ପାଇଲୁ ତୁ? ଆରେ ନା ତୋ ସ୍ୱାମୀ ତୋ ପାଖରେ ଅଛି, ନା ତୋ ନିଜ ପୁଅ ତୋ ସାଥିରେ ଛିଡ଼ା ହଉଛି। ଏମିତି ଏକୁଟିଆ କେତେ ଦିନ ବଞ୍ଚିବୁ? ହଁ, କେତେ ଦିନ ବଞ୍ଚିବୁ ତୁ? ଦେଖ, ଗୋଟେ ଭଲ କଥା କହୁଛି, ମନେ ରଖ। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ତୁ ମଲା ବେଳକୁ ବି ତୋ ପୁଅ ତୋ ପାଖ ମାଡ଼ିବନି, ବୁଝିଲୁ?
ମତେ ବି ମୋ ପୁଅ ଦରକାର, ମତେ ମୋ ପରିବାର ଦରକାର। ଅପା, ଆଉ ଥରେ ଭାବିନିଅ।
ଚୁପ୍ କର। ଖରାପ କାମ କଲା ବେଳକୁ ତ ଏତେ କଥା ଭାବୁନୁ, ଭଲ କାମ କଲା ବେଳକୁ ଏତେ କାହିଁ ଭାବୁଛୁ? ହଁ, ଦେଖେ, ପ୍ରଥମ ଥର ଆଟଲିଷ୍ଟ କିଛି ଭଲ କାମ କର, ନିଜ ପରିବାରକୁ ସପୋର୍ଟ କର। କମ ସେ କମ ତୁ କରିଥିବା କୁକର୍ମର ଫଳ ଭଗବାନ ଟିକେ କମେଇ ଦେବେ। ମୁଣ୍ଡରେ ପଶିଲା?
ଠିକ ଅଛି ଅମ୍ମା, ମୁଁ କରିବି, ସବୁ କରିବି। ହେଲେ ଅପା, ମୋର ଆଉ ଗୋଟେ କଥା ଥିଲା। ଯଦି ଯୁଦ୍ଧରେ ମୋର ଶହୀଦ ହେଇଯିବ ନା, ତାହେଲେ ଅପା ମତେ ଏଠି ଏମିତି ଫୋପାଡ଼ି ଦେଇକି ଚାଲିଯିବନି। ତମ ସାଙ୍ଗରେ ମତେ ନେଇକି ଯିବ ଅପା, ପ୍ଲିଜ, ଫୋପାଡ଼ି ଦବନି ମତେ ଏଠି।
ଦେଖ, ସେ ରୋହି ବହୁତ ମନମାନି କରିସାରିଲାଣି। ଏବେ ତା ରାସ୍ତାର କଣ୍ଟା ଆମକୁ ହବାକୁ ହବ। ସେ ଯାହା କିଛି ବି ପ୍ଲାନ୍ କରୁଛି, ତାକୁ ତା ପ୍ଲାନ୍ରେ ଆମେ ସକ୍ସେସଫୁଲ ହବାକୁ ଦବାନି, ବୁଝିଲୁ?
ବୁଝିଲି, ବୁଝିଗଲି।
Bluetooth mode.
ନେ ରୁହି, ତୁ ଯାହା ବି ଇଚ୍ଛା ଥିଲା ସବୁ ପୁରା ହେଇଗଲା। ନେ। ପ୍ଲିଜ, ମୋ ଶକ୍ତି ଆଉ ମୋ ପରିବାରକୁ ଛାଡ଼ିଦେ ରୁହି, ପ୍ଲିଜ।
ଆରେ ମା, ଅପା, ତମ ପେଟରେ ତ ପୁରା ପେଟେ ବୋଧେ, ସରି, ମୁଁ କହିଲି ତମ ମୁଣ୍ଡରେ ତ ବୋଧେ ପୁରା ଖୁନ୍ଦି ହେଇଯାଇଛି। ହଁ ଅପା, ଏ ପୋଲିସ ସାଇରନ୍ ଶୁଣିକି ସେ ରୋହି ଆଉ ତା ଗୁଣ୍ଡାମାନେ ସବୁ ଭାଙ୍ଗି ହେଇଯିବେ, ଆଉ ଆମେ ଆମ ପରିବାରକୁ ବଞ୍ଚେଇ ଦେବା। ଦେଖିଲି ନା ଆଇଡିଆ କେମିତି ଲାଗିଲା? ସରି, ମୋ ଆଇଡିଆ।
ପୋଲିସ କୁ କିଏ କଲ୍ କରିଛି? କିଏ ଡାକିଛି ପୋଲିସକୁ?
ମୁଁ ସତ କହୁଛି ରୁହି, ମୁଁ କିଛି ବି କରିନି। ମୁଁ ଡାକିନି ପୋଲିସକୁ। ମୁଁ ସତ କହୁଛି, ମୁଁ ପୋଲିସକୁ ଡାକିନି। ମୁଁ ଜମା ବି ତାଙ୍କୁ କଲ୍ କରିନି। ମୁଁ କାହାକୁ ବି ଜଣେଇନି।
ଓ, ତା ମାନେ ପୋଲିସ ତତେ ମିସ୍ କରୁଥିଲେ ଆଉ ତତେ ଖୋଜିବା ପାଇଁ ଏଠିକି ପଳେଇ ଆସିଲେ ନା? ତୋର ଏ ଭୁଲର ପରିଣାମ ତତେ ଏବେ ଭୋଗିବା ପାଇଁ ପଡ଼ିବ। ରେଡି ହେଇଯା। ଏବେ ତୋର ଏଇ ଚାଲାକି ପାଇଁ ତୁ ଏବେ ଯିବୁ ଚିକି। ଦେଖ ଏବେ କ'ଣ କରୁଛି ତୋ ସହିତ ମୁଁ।
ନାଇଁ ନାଇଁ ରୁହି, ନାଇଁ ରୁହି।
ପ୍ଲିଜ ରୁହି, ପ୍ଲିଜ ଏମିତି କରନି ପ୍ଲିଜ। ଗୋଟେ ଛୋଟ ଛୁଆକୁ ମାରିକି ତତେ କ'ଣ ମିଳିବ? ଆ କ'ଣ ମିଳିବ?
କିଛି ବି ନୁହଁ। ତମମାନଙ୍କୁ ଆଉ ଏଇ ଛୁଆକୁ ବଞ୍ଚେଇଲେ ମୋର କ'ଣ ଫାଇଦା? ସେଇଥିପାଇଁ ମୁଁ କାହାକୁ ବି ଛାଡ଼ିବିନି। ତମ ସମସ୍ତଙ୍କୁ ଶେଷ କରିଦେବି, ତମମାନଙ୍କୁ ଆଉ ଏ ଛୁଆକୁ ବି। ପୋଲିସକୁ ଡାକିବା ତମମାନଙ୍କର ଶେଷ ଭୁଲ ଥିଲା, ଆଉ ସେ ଭୁଲର ଶାସ୍ତି ଏବେ ଭୋଗ।
ନାଇଁ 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 ରୁହି, ଆମେ ପୋଲିସକୁ ଡାକିନୁ। ମୁଁ ସତ କହୁଛି ରୁହି, ଆମେ ପୋଲିସକୁ ଡାକିନୁ। ମୋ କଥା ଟିକେ ଶୁଣ ରୁହି, ଆମେ ସତରେ ପୋଲିସକୁ ଡାକିନୁ।
ବାସ୍, ଗୋଟେ ମିନିଟରେ ମୋର ଫେଭରେଟ୍ ଶୋ ଷ୍ଟାର୍ଟ ହେଇଯିବ, ପୁରା ଅଗସ୍ତିର ଡେଥ୍।
ରୁହି, ମୋ ପରିବାର ଆଉ ମୋ ଶକ୍ତିକୁ ବଞ୍ଚେଇବା ପାଇଁ ମୁଁ ନିଜକୁ ମାରିଦେବାକୁ ବି ମୁଁ ପଛେଇବିନି। ମୁଁ ମୋ ପରିବାର ଆଉ ମୋ ଶକ୍ତିକୁ ବଞ୍ଚେଇକି ରହିବି, ତୁ ଦେଖ। ମୋ ଶକ୍ତି।
ଓ ହ୍ୟାଲୋ ମିସେସ୍ ମହାନ ଆତ୍ମା, ପୁରା ପରିବାରକୁ ତ ବଞ୍ଚେଇ ଦେଲୁ, ନିଜ ବିଚାରୀ ଝିଅକୁ କେମିତି ବଞ୍ଚେଇବୁ? ହଁ, ଦେଖ।
ନାଇଁ। ଚିକି, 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 ଚିକି।
ଚିକି।
ଭାଉଜ, ଭାଉଜ, ପ୍ଲିଜ ଯାଅନି ଭାଉଜ। ଶକ୍ତି।
ତମେ ମୋ ଝିଅ ଶକ୍ତି, ସାମ୍ନାରେ ଯିଏ ବି ଆସୁ, ପ୍ରୋବ୍ଲେମ ଯେତେ ବଡ଼ ବି ହଉ, ଆମେ କାନ୍ଦିବାନି। ମୋ ଝିଅକୁ ଆଉ କାହା ଚକ୍ରାନ୍ତର ଶିକାର ହବାକୁ ଦେନି ମମି, ପ୍ଲିଜ।
ନୋ ଚିକି, ଆଜି ତୋର ମମି ବି ତୋ ସାଥିରେ ରହିବନି।
ରୁହି, ରୁହି, ଦେଖ ଦେଖ, ଏମିତି କରନି କହୁଛି। ଆମ ସମସ୍ତଙ୍କର ସଜା ଆମ ଛୁଆକୁ ଏମିତି ଦେନି, ପ୍ଲିଜ ଏମିତି କରନି ରୁହି।
ଦେବୀ ମା, ଦେବୀ ମା, ମୋ ଚିକିର ଅତ୍ୟାଚାର ରକ୍ଷା କର ମା, ତାକୁ ସାହା ମା। ଏବେ ତୁ ହିଁ ଭରସା ମା, ତୁ ହିଁ କିଛି କର, ତୁ ହିଁ କିଛି କର ମା। I am sorry ଶକ୍ତି, ତୋ ମାମା ତୋ ପାଇଁ କିଛି ବି କରିପାରିଲାନି, ସରି।
ଗୁଡ୍ ବାଇ ଚିକିର ଝିଅ, ବାଇ।
ଚିକି,
ଚିକି।
ଭାଉଜ,
ଭାଉଜ, ଭାଉଜ।
ଚିକି, ଦେବୀ ମାଙ୍କ ଶକ୍ତି ଆଉ ତୋ ଠାରୁ ସେ ରୁହି ବେଶୀ ଦିନ ବଞ୍ଚିକି ରହିପାରିବନି।
କର୍ମର ଫଳ ତାକୁ ନିଶ୍ଚୟ ମିଳିବ।
ହଁ ଭାଉଜ, ତା କଥା ତମେ ଛାଡ଼, ବାସ୍ ଆମମାନେ ଖୁସି ଅଛୁ ଯେ ତମେ ଆଉ ବେବି ଏକଦମ ଠିକ୍ ଅଛ।
ଜୟ ଦେବୀ ମାଙ୍କର ଜୟ, ଜୟ ଦେବୀ ମାଙ୍କର ଜୟ, ଜୟ ଦେବୀ ମାଙ୍କର ଜୟ।
ସତରେ ମୋ ଝିଅ ବହୁତ ବାହାଦୁର, ଆଉ ତା ଶକ୍ତି ବି।
ଭାଇ, ଆଉ ତାହେଲେ ଲେଟ୍ କାହିଁ କରୁଛ?
ହଁ, ଏବେ ହେଉଛି ଏ ଖୁସିକୁ ସେଲିବ୍ରେଟ୍ କରିବାର ସମୟ। ଚାଲ ସମସ୍ତେ ଜଲ୍ଦି ଘରକୁ ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଘରକୁ ଲକ୍ଷ୍ମୀ ଆସିଛନ୍ତି ମାନେ ସ୍ୱାଗତ ବି ତ ସେମିତି ହବା ଦରକାର ନା।
ଯଶୋଦା, ସୁଗନ୍ଧା, ଆଉ ଡେରି କାହିଁ କରୁଛ? ଜଲ୍ଦି କର, ଯାଅ।
ହେ ଦେବୀ ମା, ସତକୁ ସତ ତ ଏ ଛୁଆ ଦେବୀ ମାଙ୍କ ରୂପ, ଦେବୀ ମାଙ୍କ ରୂପ, ଦେବୀ ମାଙ୍କ ରୂପ। ମା, ମା, ମୁଁ ଠିକ ହେଇଗଲି, ମା, ମୁଁ ଠିକ ହେଇଗଲି। ଦେବୀ ମା ମତେ ଠିକ କରିଦେଲେ।
ଏଥର ବୁଝିଲୁ ତ, ଭଲ କାମ କଲେ ସବୁବେଳେ ଭଲ ଫଳ ହିଁ ମିଳିଥାଏ।
ଚିକି, ରାମ, ସେଠି ଆଉ ଛିଡ଼ା ହେଇକି ରହିଲ କାହିଁକି? ଆସ, ଭିତରକୁ ଆସ।